ଆପଣଙ୍କ ପାଖରେ ଆଧାର କାର୍ଡ ଥିଲେ ଆପଣ ପାଇପାରିବେ 50,000 ଟଙ୍କାର ଲୋନ୍। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଛନ୍ତି। ଆଧାର କାର୍ଡ ଦେଖାଇ ଆପଣ 50,000 ଟଙ୍କାର ଲୋନ୍ ନେଇପାରିବେ ସରକାରଙ୍କର ଏହି ଯୋଜନା ଦ୍ୱାରା। କ'ଣ ଆସିଛି ଅପଡେଟ୍, ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସାଧାରଣ ଲୋକ ହୁଅନ୍ତୁ ବା ଗରିବ ସୀମାରେଖା ତଳେ ଥିବା ବ୍ୟକ୍ତି, ପ୍ରତ୍ୟେକଙ୍କ ପାଇଁ ନୂଆ ନୂଆ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ଏହିସବୁ ଯୋଜନା ବିଷୟରେ ଅନେକ ଅବଗତ ନଥିବାରୁ ଏହାର ଲାଭ ମଧ୍ୟ ଉଠାଇ ପାରୁନାହାନ୍ତି। ଆଧାର କାର୍ଡ ମାଧ୍ୟମରେ ଏଭଳି ଏକ ଯୋଜନାର ମଧ୍ୟ ଆପଣ ଚାହିଁଲେ ଲାଭ ଉଠାଇ ପାରିବେ। ଏହି ଯୋଜନା ମାଧ୍ୟମରେ ସାଧାରଣ ବ୍ୟବସାୟୀ ବା ବ୍ୟବସାୟୀ କରିବାକୁ ଇଚ୍ଛୁକ ଥିବା ବ୍ୟକ୍ତି ଲାଭବାନ ହୋଇପାରିବେ। ଆଉ ଏହି ଯୋଜନା ନାଁ ହେଉଛି ପ୍ରଧାନମନ୍ତ୍ରୀ ସ୍ୱାଧୀନ ଯୋଜନା। ଗରିବଙ୍କୁ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟରେ ଏହି ଯୋଜନା କାର୍ଯ୍ୟକାରୀ କରୁଛି। ଏହି ଯୋଜନା ମାଧ୍ୟମରେ ହିତାଧିକାରୀ ରୋଜଗାର ମଧ୍ୟ କରିପାରିବେ। କେନ୍ଦ୍ର ସରକାର ଏଣିକି କ୍ଷୁଦ୍ର ବା ମାର୍ଜିତ ବ୍ୟବସାୟୀଙ୍କୁ ଛୋଟ ଛୋଟ ଋଣ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯେକୌଣସି କ୍ଷୁଦ୍ର ବା ମଧ୍ୟମ ଧରଣର ବ୍ୟବସାୟୀ ଏହାର ଲାଭ ଉଠାଇ ପାରିବେ। ପ୍ରଧାନମନ୍ତ୍ରୀ ସ୍ୱାଧୀନ ଯୋଜନା ମାଧ୍ୟମରେ 50,000 ପର୍ଯ୍ୟନ୍ତ ଋଣ ପ୍ରଦାନ କରୁଛନ୍ତି ସରକାର। ତେବେ ଏଥିପାଇଁ ଏକ ପ୍ରକ୍ରିୟା ରହିଛି। ପ୍ରଥମେ ବ୍ୟାଙ୍କ ଆପଣଙ୍କୁ 10,000 ଟଙ୍କା ଋଣ ପ୍ରଦାନ କରିବ। ଏହାକୁ ସଠିକ୍ ସମୟରେ ପଇଠ କଲେ ପୁନଃ ଏହାର ଦୁଇ ଗୁଣ ଲୋନ୍ ଆପଣଙ୍କୁ ମିଳିପାରିବ। ଦ୍ୱିତୀୟ ଥର ଋଣ ପ୍ରତିଶୋଧ କଲା ପରେ ପୁନଃ ଏହାର ଦୁଇ ଗୁଣରୁ ଅଧିକ ଋଣ ମଧ୍ୟ ପ୍ରଦାନ କରାଯିବ। ଏଥିପାଇଁ ପ୍ରଥମେ ନିକଟତମ ବ୍ୟାଙ୍କକୁ ଯାଆନ୍ତୁ। ସେଠାରେ ଆପଣଙ୍କ ଆଧାର କାର୍ଡ ଦେଖାଇ ଆପଣଙ୍କୁ ଏକ ଫର୍ମ ପୂରଣ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଯେଉଁ ଯେଉଁ ଡକୁମେଣ୍ଟ ମଗାଯିବ, ସେ ଡକୁମେଣ୍ଟ ଦେବା ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ଆପଣଙ୍କ ସମସ୍ତ ଡକୁମେଣ୍ଟ ଯାଞ୍ଚ କରିବ। ଯଦି ସବୁ ଠିକ୍ ଥିବ, ତେବେ ଆପଣ ଏହି ଯୋଜନାରେ ଇଲିଜିବୁଲ୍ ହୋଇପାରିବେ।